ସରକାରଙ୍କ ଅନୁଦାନ ରାଶିକୁ କିପରି ଠିକ୍ ଭାବେ ବିନିଯୋଗ କରାଯିବ, ତାହାକୁ ସମୀକ୍ଷା କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଆଜି କିଛି ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନମାନଙ୍କରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବୁଲି ସମୀକ୍ଷା, ଉନ୍ନତିମୂଳକ କାର୍ଯ୍ୟକ୍ରମ କିପରି ସଠିକ୍ ଭାବେ ଆଗେଇବ, ତାକୁ ପ୍ରତ୍ୟେକ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ 2 ଦିନିଆ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ। ବିଭିନ୍ନ କଲେଜ ଓ ମଠ ମନ୍ଦିରର ଉନ୍ନତିକରଣ ପାଇଁ ଯେଉଁ ଅର୍ଥ ଆବଶ୍ୟକ ଥିଲା, ତାହାକୁ ଖୁବ୍ ଶୀଘ୍ର ପୂରଣ କରିଅଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମନ୍ତ୍ରୀଙ୍କ ବାରମ୍ବାର ପ୍ରୟାସ ଏହି ଅଞ୍ଚଳବାସୀଙ୍କ ପାଇଁ ଖୁସିର ଖବର ପାଲଟିଛି ଏବଂ ବହୁତ ସ୍ଥାନରେ ମନ୍ତ୍ରୀ ମହୋଦୟ ମୁରବୀମାନଙ୍କ ପରାମର୍ଶ ନେଉଥିଲେ। ଶେଷରେ ଗୋଟିଏ ଭଲ କଥା କହିଥିଲେ ମନ୍ତ୍ରୀ ମହୋଦୟ, ଆସନ୍ତୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ଆମେ ମହାକାଳପଡ଼ା ବିକାଶକୁ ଆଗେଇ ନେବା।
ବିକାଶ ଗସ୍ତ ସମ୍ବନ୍ଧରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠି ଆସିଛି ବିଭିନ୍ନ ମନ୍ଦିର ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ ପ୍ରକଳ୍ପର ପରିବର୍ତ୍ତିତ ରୂପ ପାଇଁ। ସେଇ ମର୍ମରେ ଆମର ଦେଉଳପଡ଼ା ପଞ୍ଚାୟତର ଗଜେଶ୍ୱର ମନ୍ଦିରକୁ 10 ଲକ୍ଷ ଟଙ୍କା ଦିଆଯାଇଛି ଏବଂ ଆଜି ସବୁ ସେବାୟତ ଭାଇମାନେ ଏବଂ ଏଠିକାର ମୁରବୀ, ଟ୍ରଷ୍ଟର ସଦସ୍ୟମାନେ ସମସ୍ତେ ବସିକିରି ଏ କାର୍ଯ୍ୟକ୍ରମ କିଭଳି ଭାବରେ ଖୁବ୍ ଶୀଘ୍ର ଏବଂ ଠିକଣା ଭାବରେ ହେଇପାରିବ, ସେଥିପାଇଁ ପ୍ଲାନ୍ ଆଉଟ୍ କଲେ ଏବଂ ମହାକାଳପଡ଼ାର ଉନ୍ନତି ପାଇଁ, ଦେଉଳପଡ଼ା ପଞ୍ଚାୟତର ଉନ୍ନତି ପାଇଁ ଅନେକ କିଛି ପ୍ରକଳ୍ପ ଦିଆଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଶାସନ ସଚିବ ଆସିକରି ଏ ଅଞ୍ଚଳକୁ ଗସ୍ତ କରିଥିଲେ ଏବଂ କିଛି ସମସ୍ୟା ମଧ୍ୟ ଦେଖିଥିଲେ ଏବଂ ସେ ଯିବାର ପ୍ରାୟ 2-3 ଦିନ ପୁରିନି ଅନେକ ଅର୍ଥ ବ୍ୟବସ୍ଥା ହେଇଛି ବିଭିନ୍ନ ଅନୁଷ୍ଠାନକୁ। ସେଇଭଳି ଭାବରେ ଗଜେଶ୍ୱର ମନ୍ଦିରକୁ ମଧ୍ୟ ଦିଆଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଅନୁଷ୍ଠାନ ପ୍ରତି ବିଭିନ୍ନ
ମୋ ନାମ ହେଉଛି ଦେବଦତ୍ତ ପରିଡ଼ା। ମୁଁ ଦେଉଳପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ବର୍ତ୍ତମାନ ଆମର ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆସିଥିଲେ ଆମର ଗଜେଶ୍ୱର ମହାଦେବ ପୀଠ, ଯେ ଏଇଟା ବହୁ ପୁରାତନ ପୀଠ। ଏଠି ଆମର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ 10 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଅଛି ଏବଂ ତାର କେମିତି କ'ଣ କାର୍ଯ୍ୟକ୍ରମ ହେବ ଏବଂ କେତେ ଶୀଘ୍ର ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ତାର ତଦାରଖ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଥିଲେ ଏବଂ ସେ ଆସିଥିଲେ ଏଠାକୁ। ଏବଂ ସେ ଏଠାରେ ବିଭିନ୍ନ ଉନ୍ନୟନମୂଳକ କାମ, ଗଜେଶ୍ୱର ଯେଉଁ ଆମର ପୋଖରୀ ଏବଂ ଗୋଟେ ନୂତନ ସୋସାଇଟି ହେବ ବୋଲି, ମାନେ ହେଇଛି ବୋଲି ପାଇଁ ବ୍ୟବସ୍ଥା ହେଇଛି ବୋଲି ସେ ଏଠି କହିକିରି ଗଲେ। ସେଥିପାଇଁ
ଆପଣ ପରିଚୟ ସାର୍ ଟିକେ ଦେବେ।
ପରିଚୟଟା ଦିଅନ୍ତୁ ଆପଣ।
ମୁଁ ଖଗେଶ୍ୱର ବିଶ୍ୱାଳ, +2 ଠାକୁର ନିଗମାନନ୍ଦ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ରୂପେ କାର୍ଯ୍ୟରତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ପାଣ୍ଡିଆନ ସାର୍ 50 ଲକ୍ଷ ଟଙ୍କା ଆମର ଯୁକ୍ତ 2 ଅର୍ଥାତ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ପ୍ରଦାନ କରିଛନ୍ତି ଏବଂ ଏଠାରେ ଚାଲିଥିବା 1994 ମସିହାରୁ +3 କଲେଜ, ତାଙ୍କ ପାଇଁ ମଧ୍ୟ 25 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଛନ୍ତି। ତେଣୁ ଆଜି ସୌଭାଗ୍ୟର କଥା ଯେ ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏ ଅର୍ଥକୁ, ଅର୍ଥାତ୍ 5ଟି ସମୁଦାୟ 75 ଲକ୍ଷ ଟଙ୍କାକୁ କେଉଁଭଳି ବିନିଯୋଗ କରାଯାଇପାରିବ, ତାହାର ଅନୁଧ୍ୟାନ ପାଇଁ, ତଦାରଖ କରିବା ପାଇଁ, ଏହାକୁ ସତ୍ ଉପଯୋଗ କିଭଳି କରାଯାଇପାରିବ, ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆସିଥିଲେ। ଆମ ଉଭୟ କଲେଜର ପ୍ରିନ୍ସିପାଲ, ଏ ଅଞ୍ଚଳର କର୍ମକର୍ତ୍ତା, ଛାତ୍ରଛାତ୍ରୀ ସମସ୍ତେ ଏଠାରେ ଉପସ୍ଥିତ ଥିଲେ ଏବଂ ଗୋଟେ ସଭାର ଆୟୋଜନ କରାଯାଇ ଆକୁ କେଉଁଭଳି ବିନିଯୋଗ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଛି।
କେତେ ମାସ ଭିତରେ ଶେଷ ହେବ?
ମହାକାଳପଡ଼ା ବ୍ଲକରୁ ଯଜ୍ଞେଶ୍ୱର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।